ପବିତ୍ର ବାରୁଣୀ ଯାତ୍ରା ନିମନ୍ତେ ଚଳଚଞ୍ଚଳ ହୋଇ ଉଠିଛି ଜଗତସିଂପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପିତେପୁର ପଞ୍ଚାୟତର ମା କନକ ଦୁର୍ଗାଙ୍କ ପୀଠ। ପୁରାତନ ପରମ୍ପରା ଅନୁଯାୟୀ ଏହି ପର୍ବ ଜିଲ୍ଲାର ଐତିହ୍ୟ ବହନ କରେ। ବାରୁଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଦାଣ୍ଡ ପହଁରା ଓ କୁକୁଡ଼ା ଉଡ଼ା। ପ୍ରତିକୂଳ ପାଗ ସତ୍ତ୍ୱେ ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜଗତସିଂପୁର ସଦର ବ୍ଲକ ଅନ୍ତର୍ଗତ ପିତେପୁର ପଞ୍ଚାୟତରେ ଅବସ୍ଥିତ ମା କନକ ଦୁର୍ଗାଙ୍କ ପୀଠରେ ଆରମ୍ଭ ହୋଇଛି ବାରୁଣୀ ଯାତ୍ରା। ପରମ୍ପରା ଅନୁସାରେ ସକାଳୁ ସକାଳୁ ମାଙ୍କୁ ସ୍ନାନ କରାଯାଇ ନୀତିକାନ୍ତି ମୁତାବକ ପୂଜାର୍ଚ୍ଚନା କରାଯାଇଥିଲା। ସକାଳୁ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ କରିଥିବା ମାନସିକ ପୂରଣ ପରେ ନିଜର ପିଲାମାନଙ୍କୁ ଆଣି ଦାଣ୍ଡ ପହଁରିବା ସହିତ କୁକୁଡ଼ା ଉଡ଼ାଇଥିଲେ। କିମ୍ବଦନ୍ତୀ ରହିଛି, ମା କନକ ଦୁର୍ଗାଙ୍କ ନିକଟକୁ କୌଣସି ସର୍ପାଘାତ ରୋଗୀ ଆସିଲେ ମାଙ୍କ ପାଦୁକ ପାଇ ଆରୋଗ୍ୟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ମାଙ୍କ ପାଦୁକ ପାଇ ପିଲାମାନଙ୍କ ବହୁ ଦୁରାରୋଗ୍ୟ ବ୍ୟାଧି ମଧ୍ୟ ଭଲ ହୋଇଥାଏ।
ଆପଣ ନାଁଟା କୁହନ୍ତୁ।
ସ୍ୱର୍ଣ୍ଣପ୍ରଭା ସ୍ୱାଇଁ। ଆମେ ଆସିଛୁ ବାରୁଣୀ ଯାତ୍ରା ପାଇଁ। ଆଉ ଏ ଠାକୁରଙ୍କର ବହୁତ ଅଶେଷ ମହିମା। ଏଠି ଯେକୌଣସି ସାପ ହଉ, ଦନ୍ତଦନ୍ତା ହୁଅନ୍ତୁ, ଇଏ ହୁଅନ୍ତୁ, ଏଠି ଆସିଲେ ପ୍ରକାର ବାଧା ବିଘ୍ନ କରନ୍ତି। ସେଥିପାଇଁ ସେଇ ବିଶ୍ୱାସରେ ପିଲା ଛୁଆଙ୍କୁ ଧରିକି ଆସିଛୁ।
କେତେ ଭରସା ଅଛି ମାଙ୍କ ଉପରେ?
ବହୁତ ଭରସା।
କେମିତି ଲାଗୁଛି ଆଜି ଆସିଛନ୍ତି?
ବହୁତ ଶାନ୍ତି ଲାଗୁଛି, ଭଲ।
ହଁ, ପରିଚୟଟା ଦେଲେ।
ମୋ ନାଁ ସରସ୍ୱତୀ ସେଠୀ।
କ'ଣ ମାଙ୍କର ରହିଛି ମହିମା?
ମାଙ୍କର ତ ଅପାର କରୁଣା ରହିଛି। ଆଉ ଆମେ ମାନସିକ କରିଥିଲୁ ପୁଅ ପାଇଁ, ପୁଅ ଚାଲିବା ପାଇଁକି। ପୁଅ ତ ଚାଲିଲା ଆମର ଭଲରେ। ତାପରେ ଆସୁଛୁ ସେଇଦିନ ଠାରୁ, ଦୀର୍ଘ 20 ବର୍ଷ ହେଲାଣି ମୁଁ ଆସୁଛି ଆଉ ମାଆଙ୍କ ପାଖକୁ ଆଉ।
କେମିତି ଲାଗୁଛି ମାଙ୍କ ପାଖକୁ ଆସିବା?
ଭଲ ଲାଗୁଛି। କେମିତି ଲାଗୁଛି?
କ'ଣ ସବୁ ଅନୁଭବ କରିଛନ୍ତି ମାଙ୍କର ମହିମା?
ମାଆଙ୍କର ଅନୁଭବ ତ କହିଲେ ନ ସରେ। ଅପାର କରୁଣା କହିଲେ ନ ସରେ।
କ'ଣ କ'ଣ ସବୁ ପାଇଛନ୍ତି ସୁବିଧା?
କଣ କହିଲ?
କ'ଣ କ'ଣ ସବୁ ମାଙ୍କ ଠାରୁ ପାଇଛନ୍ତି?
ମାଆଙ୍କ ଠାରୁ କ'ଣ ପାଇଛୁ? ମାଆଙ୍କ ଠାରୁ ତ ଆମେ ଯାହା ମାଆଙ୍କ ଠାରୁ ଆମେ ଯାହା ପାଇଛୁ ଆମେ ଜାଣିଛୁ, ଆଉ କହିବୁ କ'ଣ?
ବଡ଼ ବଡ଼ ହଁ।
ପରିଚୟଟା?
ମୁଁ ପ୍ରଦୀପ୍ତ କିଶୋର ଚୌଧୁରୀ, ସ୍ଥାନୀୟ ବାସିନ୍ଦା।
ଆଜି ଯୋଉ ମାଙ୍କର କ'ଣ ରହିଛି ମହିମା, ମାଙ୍କର କ'ଣ ରହିଛି ବାପରେ ବାବୁ?
ମାଙ୍କର କ'ଣ, ମରହଟ୍ଟା ସମୟରେ ଯେତେବେଳେ ରଘୁନାଥ ବଂଶଲ ଥିଲେ ଶାସକ ଏ ଅଞ୍ଚଳର, ସେତେବେଳେ ଏଠି ଗୋଟେ କନିଆର ବଣ ଭିତରେ, ମାଟି ଗମରା ଭିତରେ ମା ବିରାଜମାନ କରୁଥିଲେ। ରଘୁନାଥ ବଂଶଲ କରତ ଆଦାୟ କରି ଫେରିବା ସମୟରେ ତାଙ୍କୁ ଦନ୍ତଘାତ ହେଲା। ଦନ୍ତଘାତ ହେବା ସମୟରେ ତାଙ୍କର ସେବାୟତମାନେ ତାଙ୍କୁ ଏଇ ମାଆଙ୍କର ପାଦୁକ ପିଆଇ ସାଷ୍ଟମ କରିଥିଲେ ଏବଂ ସେ ଭଲ ହେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମା ଆଶୁ ବରଦାୟିନୀ ଏବଂ ଦନ୍ତଘାତ ରୋଗୀର ଉପାସମ କ୍ଷେତ୍ର ଭାବରେ ଏହି କ୍ଷେତ୍ର ପ୍ରସିଦ୍ଧି ଲାଭ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ଏକ ମନ୍ଦିର ନିର୍ମାଣ ହେଇଛି, ସୁଦୃଶ୍ୟ ମନ୍ଦିର ନିର୍ମାଣ ହେଇଛି। ଏ ମନ୍ଦିର ଭିତରେ ମା ବିରାଜମାନ କରୁଛନ୍ତି। ଏଠି ପୂର୍ବ ଓ ପଶ୍ଚିମ ଓଡ଼ିଶାର ସମନ୍ୱୟ ଦେଖିବାକୁ ମିଳେ। ଏଠି ଦାଣ୍ଡ ଓଳେଇବା, କୁକୁଡ଼ା ଉଡ଼େଇବା ଭଳିଆ ପରମ୍ପରା ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳେ। ପୂର୍ବ ଓ ପଶ୍ଚିମ ଓଡ଼ିଶାର ଧାର୍ମିକ ସମନ୍ୱୟ ଏଠାରେ ଦେଖିବାକୁ ମିଳେ। ମାଆଙ୍କର ବାରୁଣୀ ଯାତ୍ରା ସମୟରେ ମାଆଙ୍କର ସକାଳ ପ୍ରଭାତରେ ବାରୁଣୀ ସ୍ନାନ ଏବଂ ବାରୁଣୀ ସ୍ନାନ ପରେ ପରେ 7 ଦିନ ଧରି ଏଠି ଯାତ୍ରା ଅବ୍ୟାହତ ରହିଛି। ଏଇଟା ପାରମ୍ପରିକ ରୀତିରୁ ମରହଟ୍ଟା ସମୟରୁ ପ୍ରଚଳିତ ହୋଇଛି।
ବାରୁଣୀ ଯାତ୍ରା ଜିଲ୍ଲାର ଅନ୍ୟତମ ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗାଙ୍କ ମୁଖ୍ୟ ପର୍ବ। କରୋନା ମହାମାରୀ ଯୋଗୁଁ ବାରୁଣୀ ଯାତ୍ରା ବିନା ଶ୍ରଦ୍ଧାଳୁରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ କରୋନା କଟକଣା ନଥିବାରୁ ବାରୁଣୀ ଯାତ୍ରା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ମରହଟ୍ଟା ଶାସନ ସମୟରେ ରାଜା ରଘୁନାଥ ବଂଶଲ ମାଙ୍କୁ ଏକ ବଣ ଭିତରେ ଥିବା ଗମ୍ଭୀରା ଭିତରୁ ଆଣି ମନ୍ଦିର ପ୍ରତିଷ୍ଠା କରି ମାଙ୍କୁ ପ୍ରତିଷ୍ଠା କରିଥିଲେ। ଗାଁ ଗହଳିର ଲୋକମାନଙ୍କୁ ଦନ୍ତାଘାତ ହେଉ କି ଛୋଟ ପିଲାମାନଙ୍କୁ ଦୁରାରୋଗ୍ୟ ବ୍ୟାଧି ହେଉ, ମାଙ୍କ ପାଖକୁ ଆସି ମାଙ୍କ ପାଦୁକ ପାଇଲେ ସବୁକିଛି ଠିକ୍ ହୋଇଯାଏ। ମାଙ୍କ ପୀଠରେ ବାରୁଣୀ ଯାତ୍ରା ଦୀର୍ଘ 15 ଦିନ ଧରି ଅନୁଷ୍ଠିତ ହେବ। ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳର ସଂକୀର୍ତ୍ତନ ଦଳ ମାଙ୍କ ନିକଟରେ ସଂକୀର୍ତ୍ତନ କରିଥାନ୍ତି। ମା କନକ ଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ଶ୍ରଦ୍ଧାଳୁମାନେ ମାଙ୍କ କୃପା ଲାଭ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି।
ହଁ ନା, ନାଁଟା କହିଲେ?
ଲକ୍ଷ୍ମୀଧର ନାୟକ।
କ'ଣ ଆଜି ଠାକୁରାଣୀଙ୍କର ପୂଜା ନୀତି ଅଛି କ'ଣ?
ଏ ବାରୁଣୀ ସ୍ନାନ। ଆଜି ବାରୁଣୀ ସ୍ନାନ ମହାପର୍ବ, ଏଇଟା ମାର ବଡ଼ ପର୍ବ। ମା ଯେଉଁ ଆପଣ ନିକଟରେ ଦେଖୁଛୁ ପୁଷ୍କରିଣୀ ଅଛି, ସେଥିରୁ ପାଣି ଆସି ମା ସ୍ନାନ କରିବ। ତାପରେ ଅଶେଷ ଭକ୍ତ ସମାଗମ ଏଠି ଦେଖୁଛନ୍ତି। ଏଠି ମା ପାଇଁ ମାନସିକ କରୁଛନ୍ତି, ଝାଡ଼ୁ ପହରୁଛନ୍ତି, କୁକୁଡ଼ା ଉଡ଼ଉଛନ୍ତି। ଆଉ ମା ଅସାଧ୍ୟ ରୋଗ ବି ଛୁଆଙ୍କର ଯିଏ ମାନସିକ କରିଥାଏ, ତା ରୋଗ ଭଲ ହେଲେ ଏଠି ଆସି ପୂରଣ କରେ, ଭୋଗରାଗ କରନ୍ତି, ମାନସିକ କରି ଯାଆନ୍ତି। ଏଇଟା ହେଉଛି ବଡ଼ ପର୍ବ ଆଜି ମାର। ତା ଛଡ଼ା ମହାଷ୍ଟମୀ ଗୋଟାଏ ବଡ଼ ପର୍ବ, ଦୁର୍ଗାଷ୍ଟମୀ ଅଛି ସେ ପର୍ବ। ହଁ, ଏଇଭଳିଆ ମାର ପର୍ବ। ଏଠି ସାପ କାମୁଡ଼ିଲେ ମଧ୍ୟ ରୋଗୀ ଆସି ଭଲ ହୁଅନ୍ତି।
ଆଜି ଦିନରେ ଗୁରୁତ୍ୱପୂର୍ଣ୍ଣ କ'ଣ ରହିଛି?
ଆଜି ଗୁରୁତ୍ୱପୂର୍ଣ୍ଣ ପୁରା ବାରୁଣୀ ସ୍ନାନ।
ମାର ଯେଉଁ ସ୍ନାନ ଆଜି ହେବ, ଯେଉଁ ପୁଷ୍କରିଣୀ ଅଛି ମା ସେଠି ଦେଖିଲେ ସେ ପାଣି ଆସିକିରି ମନ୍ତ୍ରଣ ହେଇ ପାଣି ଆସିକି ମା ଗାଧେଇବ ଆଜି।
ଆଉ କିଛି କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା?
ଆଉ ଅଛି ମା ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟାବେଳକୁ ଭଜନ କୀର୍ତ୍ତନ ହେବ, ତାପରେ ଅପେରା ହେବ, ଏସବୁ ଅଛି। ଏଇଟା ଯାତ୍ରା ବର୍ତ୍ତମାନ 15 ଦିନ ଧରି ଚାଲିବ।
ଦେଲେ।
ମୋ ନାଁ କୁଳମଣି ନାୟକ, ସେବାୟତ, କନକଦୁର୍ଗାଙ୍କର ସେବାୟତ।
ହଁ, ମାଙ୍କର କ'ଣ ମାହାତ୍ମ୍ୟ ରହିଛି ଏଠି? ଆଜି ଯୋଉ ବାରୁଣୀ ଯାତ୍ରା ହଉଛି, ଆର ମାଙ୍କର କ'ଣ ମାହାତ୍ମ୍ୟ ରହିଛି ଯୋଉ ଝାଡୁ ଓଳା?
ମାଆର ପ୍ରଥମ ହେଉଛି କିମ୍ବଦନ୍ତୀ ହେଉ ମାଆଙ୍କର। ଏଠି ଗୋଟେ ଜଙ୍ଗଲ ଥିଲା, ତା ଭିତରେ ନଟା ବହୁ ଜଙ୍ଗଲ ଭିତରେ ଥିଲା। ତା ଭିତରେ ଠାକୁରାଣୀ ଆବିର୍ଭାବ ହେଲେ। ହେଲା ପରେ ଦୁଇ ଜଣ ସ୍ତ୍ରୀ ଲୋକ ଆସିକିରି ଜାଳ କରୁଥିଲେ, ତା ଝିଅକୁ ସାପ କାମୁଡ଼ିଲା। ସାପ କାମୁଡ଼ିଲା ପରେ ସେ ମା ତାର ସେଇଠି ସେଇ ହୁଙ୍କା ପାଖରେ ଆଗରୁ ପୂଜାପୂଜି ହେଉଥିଲା, ଫୁଲ ସବୁ ଦିଆ ହେଉଥିଲା। ହେଲା ପରେ ସେ ସେଇଠି ପକେଇକିରି ରଖିଲେ, ମା ଝିଅକୁ ଭଲ କରିଦେଲେ। ସେ ଭଲ ହେଇଗଲା। ସେ ଭଲ ହେଇଗଲା ପରେ ସେଇଠୁ ବଳିର ପ୍ରଥା ଆରମ୍ଭ ହେଲା। ବଳି ପ୍ରଥା ମାର ଆରମ୍ଭ ହେଲା। ସେଇଠୁ ବଳି ପ୍ରଥା ଚାଲିଲା ଚାଲିଲା, ବହୁ ଦନ୍ତଘାତ ରୋଗୀ ଆସନ୍ତି ସବୁ। ଭଲ ହେଇଗଲା ପରେ ସେମାନେ ବଳି ମାନସିକ କରିଯାଆନ୍ତି, ବଳି ସବୁ ଚାଲିଲା, ମେଣ୍ଢା ଛେଳି ବଳି ସବୁ ହେଉଥିଲା। ତାପରେ ମାର ହେଉଛି ପ୍ରଥମ ହେଉଛି ଇଏ ମୂଳାଷ୍ଟମୀ ଠାରୁ ଇଏ ପର୍ଯ୍ୟନ୍ତ, ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଷୋଡ଼ଶ ଉପଚାର ପୂଜା ହୁଏ। ତାପରେ ତ ବାରୁଣୀ ଯାତ୍ରା, ବାରୁଣୀ ଯାତ୍ରା ହୁଏ। ବାରୁଣୀର ସବୁ ବହୁ ଭକ୍ତ ସବୁ ଆସି ତାଙ୍କ ପିଲାଙ୍କ ପାଇଁ ମାନସିକ କରିଥାନ୍ତି, ଦାଣ୍ଡ ଆଉ ହରିଜନ ଶ୍ରେଣୀର ଲୋକ ସବୁ ଆଣିକି କୁକୁଡ଼ା ମାନସିକ କରିଥାନ୍ତି, କୁକୁଡ଼ା ବୁଡ଼ାନ୍ତି, କିଏ ବି ତୁଳ ପକାନ୍ତି। ଏମିତି ସବୁ ଠାକୁରାଣୀଙ୍କର ପ୍ରଥା ଏଇସବୁ ରହିଛି।
ଠିକ ଅଛି।
ତାପରେ ନୀତିଗତି ତ ସବୁ ଚାଲିଛି, ଯେମିତି ହେବା କଥା ହେଉଛି। ନୀତିଗତି ତିନି ଧୂପ ହୁଏ, ତିନି ଯାକ ହୁଏ ଅନ୍ନ।
ଆଜି ମାଙ୍କର ଆଜି ନୀତିଗତି କ'ଣ ରହିଛି?
ଆଜ୍ଞା,
ଆଜି ନୀତିଗତି କ'ଣ ରହିଛି ମାଙ୍କର?
ଆଜି ନୀତିଗତି ଏଇ ତ ବୁଢ଼ ସକାଳୁ ଯାଇକି ଆଣିଲେ, ଜଳ ଇଏ କରିକିରି ଆଣିଲେ, ପୂଜା ମାଙ୍କର ହେଲା, ବୁଡ଼ ପଡ଼ିଲା, ବୁଡ଼ ପଡ଼ିକିରି ଏବେ ଚାଲିଛି ଭୋଗରାଗ। ଏ ତ ଭକ୍ତ ବହୁ ଆସୁଛନ୍ତି, ଭୋଗରାଗ ଚାଲିଛି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ମୁଁ ବିଷ୍ଣୁଚରଣ ବାରିକ, ମ୍ୟାନେଜିଂ ଟ୍ରଷ୍ଟି, କନକ ଦୁର୍ଗା ଠାକୁରାଣୀ।
ଆଜି ଯୋଉ ବାରୁଣୀ ସ୍ନାନ ଅଛି, କ'ଣ ମାହାତ୍ମ୍ୟ ରହିଛି ଠାକୁରାଣୀଙ୍କର, କ'ଣ ଇଏ ରହୁଛି?
ମାଙ୍କର ଆଜି ଜନ୍ମଦିନ, ତେଣୁ ପ୍ରତିବର୍ଷ ବାରୁଣୀ ଯାତ୍ରା ଅନୁଷ୍ଠିତ ହୁଏ। ସ୍ନାନ ଯାତ୍ରା ଲୋକମାନେ ଆସି ଆଗେ ପୋଖରୀରେ ଗାଧେଇକି ଏଠି ଝାଡ଼ୁ ମାରୁଥିଲେ। ଆଜି ଅବସ୍ଥାର ପରିବର୍ତ୍ତନ ହେଇଛି ମାଆଙ୍କ କୃପାରୁ। ମାଆଙ୍କ କୃପାରୁ ଆଜି ଶ୍ରଦ୍ଧାଳୁମାନେ ଆସିଛନ୍ତି। ଯେଉଁ ଶ୍ରଦ୍ଧାଳୁମାନେ, ଆମର ଗୋଟେ କିମ୍ବଦନ୍ତୀ ଅଛି ଯେ ସର୍ପଘାତ ହେଲେ ଯଦି ମାଆଙ୍କ ନାଁରେ ସେ ଧଣ୍ଡା ବାନ୍ଧିଦେବେ, ତାହେଲେ ସେ ଭଲ ହେଇଯାଆନ୍ତି। ଏଠି ପହଞ୍ଚିଲା ପରେ ସେ ଭଲ ହେଇଯାଆନ୍ତି। ତେଣୁ ଯେଉଁମାନେ ସେବାସୀ ଅଛନ୍ତି, ସେମାନେ ତାଙ୍କର ସେବା କରନ୍ତି। ସେବା କଲା ପରେ ସେ ଆରୋଗ୍ୟ ଲାଭ କରିଥାନ୍ତି। ତେଣୁ ସେଇ କଥାକୁ ମନେ ରଖି ଆମର ଏ ଅଞ୍ଚଳର ପାଞ୍ଚ ଖଣ୍ଡି ପଞ୍ଚାୟତର ଜନସାଧାରଣ ସମବେତ ହୁଅନ୍ତି ଏବଂ ଆଜି ଯେଉଁ ବାରୁଣୀ ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛି, ଏହା ଏକ ପାରମ୍ପରିକ ଯାତ୍ରା, ପ୍ରତିବର୍ଷ ମଧ୍ୟ ଅନୁଷ୍ଠିତ ହୁଏ। ଏଥିରେ ସମସ୍ତେ ଜନସାଧାରଣ ସହଯୋଗ କରନ୍ତି। ଏ ବନମାଳୀପୁର, ସାଁପୁର, ଅଳସୁଦା, ପିତେଇପୁର, ମୁଦୁପୁର, କନ୍ତାର, ସିଦଳ, ଡେଙ୍ଗା, ଭଗବାନପୁର, ଉଗାଳପୁର, ଏସବୁ ଅଞ୍ଚଳର ଜନସାଧାରଣ ପ୍ରାୟ ମୁଖ୍ୟତଃ ମୁଖ୍ୟ ଅଂଶ ନେଇଥାନ୍ତି ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ। ଆଜି ବାରୁଣୀ ଯାତ୍ରା ଯେଉଁ ଅନୁଷ୍ଠିତ ହେଉଛି, ଏଥିରେ ଆମର ମୁଖ୍ୟତଃ ଯେଉଁମାନେ ଭକ୍ତମାନେ ଆସିଛନ୍ତି, ମାଆଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ ଏବଂ ସେମାନେ ତାଙ୍କର ନିଶ୍ଚିତ ଭାବରେ ମାଆଙ୍କ କୃପାରୁ ସେମାନେ ତାଙ୍କର ବିଭିନ୍ନ ମନସ୍କାମନା, ଯାହା ଯିଏ ଯାହା ମନସ୍କାମନା କରିଥିବେ, ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ, ଏ ବିଶ୍ୱାସ ରଖି ସମସ୍ତେ ଆସନ୍ତି। ପ୍ରାୟ ଏଠି ସକାଳେ 10ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ଭିଡ଼ ରହିବ। 10,000, 11,000 ଲୋକ ପ୍ରାୟ ଯୋଗଦାନ କରନ୍ତି। ଧୀରେ ଧୀରେ ଆସିବେ ଏବଂ ଧୀରେ ଧୀରେ ଯିବେ ଏବଂ ସମସ୍ତେ ଦାଣ୍ଡ ବୁଳାନ୍ତି। କେତେ ଲୋକ ମାନସିକ କରିଥାନ୍ତି, ତାଙ୍କ ପିଲାଙ୍କ ମୁଣ୍ଡରେ କୁକୁଡ଼ା ମଧ୍ୟ ବୁଡ଼ାନ୍ତି। ଆପଣମାନେ ଦେଖୁଥିବେ, ଝାଡ଼ୁ ମଧ୍ୟ ପହଁରା ପହଁରି କରିକି ଝାଡ଼ୁ ମଧ୍ୟ ଏଠି ପକେଇ ଦେଇ ଯାଆନ୍ତି। ଏଇସବୁ ଆନୁଷ୍ଠାନିକ କାର୍ଯ୍ୟ ଏଠାରେ ଅନୁଷ୍ଠିତ ହୁଏ। ମୁଖ୍ୟତଃ ମୁଁ ବିଷ୍ଣୁଚରଣ ବାରିକ, ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆମର ନୀରବ ବାବୁ ନିରଞ୍ଜନ ପରିଡ଼ା ବନମାଳୀପୁରରୁ ଆସିଛନ୍ତି, ସେ ଛୁଟି ଆସିଛନ୍ତି, ସେ ମଧ୍ୟ ସହଯୋଗ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ଶରତ ରାଉତ ସହଯୋଗ କରିଛନ୍ତି, ରବି ଚକ୍ରବର୍ତ୍ତୀ।
ଦୀର୍ଘ 4 ବର୍ଷ ପରେ ମା କନକ ଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ମାଙ୍କ କୃପା ଲାଭ କରିବାର ସୌଭାଗ୍ୟ ପାଇଥିବାରୁ ଶ୍ରଦ୍ଧାଳୁମାନେ ବେଶ୍ ଆନନ୍ଦ ଅନୁଭବ କରୁଛନ୍ତି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।